ମୁଁ ତମ ଦେବଦାସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଅନ୍ୟ ଏକ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସକାଳ ହେଇଯାଇଛି, ମିଷ୍ଟି ତାଙ୍କ ରୋଷେଇ କରୁଛନ୍ତି, ଦେଖିବା କ'ଣ କ'ଣ କରୁଛନ୍ତି। ତ ମିଷ୍ଟି ଆମ ରୋଷେଇ କରୁଛନ୍ତି। ତ ଭାତ ବସିଛି ଆଉ ଚା ରେଡି ହେଇଯାଇଛି। ଟିଫିନ୍ ଆଜି କ'ଣ କରୁଛ?
ମ୍ୟାଗି।
ଟିଫିନ୍ ଆଜି ହେଇଛି ମ୍ୟାଗି। ମୁଁ ଆପଣଙ୍କ ମ୍ୟାଗିର ଗୋଟେ ରେସିପିଟା ଆମର ଅଛି, ଦେଇଦେବି। ଆପଣ ଆମର ଅନ୍ୟ ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟି କିଚେନ୍ ବୋଲି, ଆପଣ ସେଥିରେ ଯେକୌଣସି ରୋଷେଇର ରେସିପି ଆପଣ ଦେଖିପାରିବେ। ମୁଁ ତାଙ୍କ ଲିଙ୍କ ଆଇକନ୍ ବଟନଟା ଦେଇଦେବି ଆପଣଙ୍କୁ, ଆପଣ ଯାଇ ଆରାମସେ ଦେଖିପାରିବେ ସେଠି। ତ ଚା ବସିଛି। ଚାଟା ସକାଳ ପାଇଁ ଦେହ ପାଇଁ ଟିକେ ଫୁର୍ତ୍ତି ଆସିବ, ଏନର୍ଜି ଆସିବ ଆପଣଙ୍କର। ସେଥିପାଇଁ ମୋଷ୍ଟ ଅଫ୍ the ସକାଳ ସମସ୍ତେ ଚା ପିଅନ୍ତି। ତ ଆପଣ ବି ପିଉଥିଲେ ଯଦି ଚା, ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଆ ଘରେ ନାଲି ଚା ହେଇଥାଏ, ତ ଆଜି କିନ୍ତୁ ମିଷ୍ଟି ଅମୁଲ ଚା ବନେଇଛନ୍ତି। ତ ଦେଖିପାରୁଥିବେ, ଚାଟା ବଢ଼ିଆ, ପିଇଲା ପରେ ଜାଣିବ କେତେ ଟେଷ୍ଟ ହେଇଛି। ତ ଚା ଢାଳୁଛନ୍ତି, ଚା ଟିକେ ପିଇ ଦେଇକି ଯିବା। ଆପଣମାନେ ଯଦି ସମସ୍ତେ ଚା ପିଉଥିବେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଚାଟା ଦେହ ପାଇଁ ଫୁର୍ତ୍ତି ରଖିଥାଏ ସକାଳେ।
ତାଙ୍କର ମୁଣ୍ଡ ଦେବ।
ଚାଟା ପୁରା ବଢ଼ିଆ ହେଇଛି ପୁରା। ତ ଆମର ସକାଳ ଜଳଖିଆ ଆମର ରେଡ଼ି ହେଇଛି। ତ ସକାଳ ଜଳଖିଆ ଆମର ହେଇଛି ମ୍ୟାଗି। ଚା ତ ପିଇ ସାରିଛୁ। ତ ଖରାରେ ମ୍ୟାଗି ଖାଇବାର ମଜା ହିଁ ଅଲଗା। ତ ଆପଣ ଯଦି ଥଣ୍ଡା ଦିନରେ ବା ଘରେ ବସି, ଘରେ ତ ବହୁତ ଥଣ୍ଡା ଲାଗିଥାଏ, ସେଥିପାଇଁ ବାହାରେ ବସି ଆରାମସେ ଆପଣ ମ୍ୟାଗି ଖାଇପାରିବେ। ଯେକୌଣସି ଯାହା ବି ଜଳଖିଆ ହେଇଥିବ, ତା ଆପଣ ଆରାମସେ ବାହାରେ ବସି ଖାଇପାରିବେ। ତ ଆମେ ଖାଉଛୁ ଏବେ ମ୍ୟାଗି, କାରଣ ଖରାଟା ଟିକେ ଭଲ ଲାଗୁଛି। ସକାଳ ଖରାଟା ଦେହ ପାଇଁ ଟିକେ ଭଲ। ତ ବାହାରେ ବସି ଖାଆନ୍ତୁ ଆପଣମାନେ ବି।
ଆମ ଡେକେ ରାକ୍ଷସର ନଖ କଟା ହେଉଛି ପୁରା, ଦେଖିପାରୁଥିବେ, ପୁରା ମଇଳା ଅଜରା ହୋଇଛି ପୁରାପୁରି। ନଖ ଗୁଡ଼ା ପୁରା ବହୁତ ବଡ଼ ବଡ଼ ରଖିଦେଇଛି, କି ସଫାସୁତୁରା ରଖୁନି। ଏଥିପାଇଁ ଡେକେର ଆଜି ନଖ କଟା ହେଉଛି। ଡେକେ, ତୋ କେମିତି ଲାଗୁଛି ମୁଁ ନଖ କାଟି ଦେଉଛି?
ଭଲ ଲାଗୁଛି।
ଡେକେକୁ ଭଲ ଲାଗୁଛି। ତାର ମାଟା ଖାଇଲେ ଭଲ ଲାଗିଲା ନା? ହଁ, ମାଡ଼ ବି ସେ ଖାଇଛି, ତାକୁ ଭଲ ବି ଲାଗୁଛି। ନଖ ବି କାଟି ଦେଉଛି, ଏଟା ବି ଭଲ ଲାଗୁଛି ନା। ଆମ କ୍ୟାମେରାମ୍ୟାନ୍ ଅଛି ତ କିଷାନ ମୁଣ୍ଡା। ଡେକେ ଭାଇର, ଆମର ଆମ ସାନ ଭାଇ ଡେକେ ଭାଇର ନଖ କଟା ଚାଲିଛି। ଆମ କ୍ୟାମେରାମ୍ୟାନ୍ ଅଛନ୍ତି କିଷାନ ମୁଣ୍ଡା। ଆପଣ ଦେଖିପାରୁଥିବେ, ଦାନ୍ତଟା ବହୁତ ସଫା ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଛି, ଆମର ଏଠି ବସିଛି ଭାତ ଆଉ ଏଠି ଆପଣ ଦେଖିପାରୁଥିବେ ଅଣ୍ଡା ଆଉ ଆଳୁ ସିଝେଇଛି, ତାକୁ ହେଲେ ଆମେ ତରକାରୀ କରିବା। ତ ଏବେ ଆମେ ଯାଉଛୁ, ସନ୍ଧ୍ୟା ହେଇଛି ଯେହେତୁ, ତ ଟିଫିନ୍ ଟିକେ କରିବା। ତ ଟିଫିନଟା ଆମର କ'ଣ କ'ଣ ହେଇଛି ଏବେ ଦେଖନ୍ତୁ। ଆଳୁ ଚପ୍ ହେଇଛି, ଏପଟେ ହେଇଛି ଆମର ଚା। ତ ସେମାନେ ତ ନାହାନ୍ତି, ତ ମୁଁ ଆଜି ଏକା ଖାଇବି। ସେମାନେ ବାହାରକୁ ଯାଇଛନ୍ତି। ଆପଣ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି।
ଆମର ଆଜି 50ର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଯେଉଁମାନେ ଆପଣ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ଆମର ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏହିପରି ଭାବରେ ଆମେ ଆଗକୁ ଇମ୍ପ୍ରୁଭମେଣ୍ଟ କରିବୁ। ସେଇ ଖୁସି ଆପଣ, ସେଇ ଭରସା ଆପଣଙ୍କୁ ଦେଇକିନା ଆମେ ମଧ୍ୟ ଆହୁରି ଆଗକୁ ବଢ଼ି ଚାଲିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ଖୁସି ଗୋଟେ ମିଳେ କି ଆଉ ଗୋଟେ ଆମକୁ କିଛି ଭିଡ଼ିଓ ବନେଇବା ପାଇଁ। ତ ସେହିପରି ଭାବରେ ଆଜି ଯେହେତୁ ବହୁତ କମ୍ ହେଇଛି, ସେଥିରେ ମନ ଦୁଃଖ ନାହିଁ। ହେଲେ ବି ଆମ ପାଇଁ ବହୁତ ଖୁସି ଅଛୁ, ଯେହେତୁ କିଛିଟା ଆମେ ଗୋଟେ କରିଛୁ ଆଉ କିଛି ଗୋଟେ ଆଗକୁ ଯାଇଛି।
ତଥାପି ଆମେ ବହୁତ ଖୁସି ଅଛୁ।
ତ ଏହିପରି ଭାବରେ ଆପଣଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଯେହେତୁ ବର୍ତ୍ତମାନ ଗୋଟେ ହୋମ୍ ସରାଉଣ୍ଡିଂ ଭିତରେ ଅଛୁ, ସେଥିପାଇଁ ବାହାର ବ୍ଲଗ ଏତେ ହେଇପାରୁନି, ସେଥିପାଇଁ କ୍ଷମା ଚାହୁଁଛୁ। ତ ଆଗକୁ ଆମେ ବାହାର କୁଆଡ଼େ ବୁଲିବାକୁ ଗଲେ ତାର ବ୍ଲଗ ମଧ୍ୟ ବନେଇବୁ। ତ ଧନ୍ୟବାଦ, so many thanks.
Thank you.
Thank you. ମୁଁ ବି ବହୁତ କିଛି ଶିଖିଛି। ମୁଁ ବି ଦିନେ ଦିନେ ରୋଷେଇ କରିଦେବି, ବୁଝିଲେ ନା? ସତରେ ମୁଁ ମଜା କରିନି।
ଏତେ ମିଛ କୁହନି ହେଲା। ରୁଟି ସେଙ୍କୁଥିଲ, ପୋଡ଼େଇଦେଲ।
ଆପଣମାନେ କୁହନ୍ତୁ, ଆପଣ ଏପର୍ଯ୍ୟନ୍ତ ଝିଅମାନେ ରୁଟି ସେକିଛନ୍ତି, କେବେ ରୁଟି ପୋଡ଼ିନାହାନ୍ତି? ପୋଡ଼ିଛନ୍ତି ନା? ମୁଁ ବି ସେମିତି ଦିନେ ପୋଡ଼ିଦିଏ, କଣ ଅଛି। ତ ରୋଟା କିନ୍ତୁ ପୋଡ଼ା ରୁଟି କିନ୍ତୁ ପୋଡ଼ିବୁ ନିଶ୍ଚୟ, କିନ୍ତୁ ଖାଇବୁନି ଆମେ, ଦେବୁ ଅନ୍ୟ ଜଣକୁ। ତମେ ନିଜେ କେବେ ରୁଟି ପୋଡ଼ିକି ନିଜେ ଖାଇଛ? ମୁଁ ଖାଏନି। ମୁଁ ପୋଡ଼ି ଦେଇଥିଲି, କିନ୍ତୁ ସେ ରୁଟି ଖାଇ କିଏ ଖାଇଲେ? ମିଷ୍ଟି ଖାଇଲେ।
ସେତିକି ଜାଗା ଥିବ ନା, ଟିକେ କରିଦେବି।
ଲୋକମାନେ କନଫ୍ୟୁଜନ ତମ ମିଷ୍ଟି ବୋଲି। ତମ ଆକ୍ଚୁଆଲି ତମ ନାଁଟା କଣ?
ପାର୍ବତୀ।
ତାଙ୍କ ନାଁଟା ଅଛି କଣ ଆକ୍ଚୁଆଲି ପାର୍ବତୀ। ତ ପାର ବୋଲି ଡାକିପାରିବା। ତ ଆଜିଠୁ ଚେଞ୍ଜ କରିଦେବା। ତ ଆଜିଠୁ ଆମେ ପାର ବୋଲି ତାଙ୍କୁ ଡାକିବା। ପାର, ମୁଁ ତମ ଦେବଦାସ। ଫିଲ୍ମ ବାଲା ନାଇଁ, ରିଅଲ ଦେବଦାସ। ଦେବଦାସ ଯାହା ହଉ ବଞ୍ଚି ଯାଇଛନ୍ତି, ଏଇଟା ବହୁତ ବଡ କଥା। ତ ମୁଁ ନାଇଁ, ପାର, ମୁଁ ତମ ଦେବଦାସ, ତମେ ମୋର ଦେବଦାସୀ।
ମିଷ୍ଟି ହିଁ ଭଲ ଲାଗୁଛି।
ତ ଆଜି ରୁଟି ହେଇଛି ନା ଭାତ?
ଆଜି ଭାତ କରିଛି।
ହଁ, ଆଜି ଭାତ ଖାଇବା ହାତରେ। ଟିକେ ଝୋଳଟା ହେଇଥିଲା ଭଲ ହେଇଥାନ୍ତା। ଝୋଳ କରୁଛ ନା? କେତେ ଝୋଳ କରୁଛ?
ହଁ, ମୁଁ କରି ରଖିଛି ପା, ଏ ଦେଖୁନୁ।
ଯୋଉମାନେ ବି ଆପଣ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତ ଓପେନ୍ କ୍ୟାମେରା ବୋଲି ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଅଛି। ଆପଣ ତାକୁ ଡାଉନଲୋଡ କରି ସେଥିରେ ଆପଣ ଭିଡ଼ିଓ ରେକର୍ଡିଂ କରିପାରିବେ। ମିଷ୍ଟି, ତମ ଦାନ୍ତଟା ଦେଖାଉନ।
ମୋ ଦାନ୍ତ ସବୁଠି ଦେଖାଯାଉଛି।
ମିଷ୍ଟିଙ୍କର ଦାନ୍ତ ମଝିରେ ଟିକେ ଫାଙ୍କା ଅଛି, କାହିଁକି ନା ସେ କଥା, ସେ ଷ୍ଟୋରି ଟିକେ କହିଦିଅ ଟିକେ।
ମୁଁ ଛୋଟବେଳେ ବ୍ରଶ କରିକି ଫାରକା ହେଇଯାଇଛି, ନହେଲେ
ନା, ଛୋଟବେଳେ ସେମାନେ ବ୍ରଶ କରୁନଥିଲେ, ସେଥିପାଇଁ ଦାନ୍ତ ଫାଚା ହେଇଯାଇଛି।
ନା ନା।
ଏଇଟା ଆକ୍ଚୁଆଲି ତାଙ୍କ ରିଅଲ ଷ୍ଟୋରିଟା।
7 ବର୍ଷ ପରେ ଯୋଉ ଦାନ୍ତ ଭାଙ୍ଗେ, ସେତେବେଳେ ଫାରକା ହିଁ ବାହାରିଛି।
ଓହୋ। ତ ତାଙ୍କର ବହୁତ ଇଚ୍ଛା ଅଛି ସେ ମଝିରେ ଗୋଟେ ସୁନା ଦାନ୍ତ ଲଗେଇବେ ବୋଲି। ତ ସେଥିପାଇଁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ପଇସା ପତ୍ର ଆସିକା ଲଗେଇବା ଟିକେ। କଣ ତ ସୁନା ଦାନ୍ତ ଲଗେଇବା ଇଚ୍ଛା ଅଛି?
ଅଛି ଯେ, ଆଉ କଣ କରିବା, ଲଗେଇ ତ ହବନି ଆଉ।
ହେବନି?
ନା।
ଖାଲି ଗେଲା ହୁଅନ୍ତି, ରୁଷିଲେ ବି ବହୁତ ଗେଲା ହୁଅନ୍ତି।
ନା।
ମନେଇବା ପାଇଁ ବହୁତ ରାଗ ମନେ।
କେତେବେଳେ ଗେଲା ହେଲେ?
ଆଜି ମିଷ୍ଟି ବାଡ଼ିରେ ବହୁତ କାମ କରୁଛନ୍ତି। ମୁଁ ଆପଣଙ୍କୁ ବ୍ଲଗଟା ଦେଖେଇନି ଆକ୍ଚୁଆଲି, କି ଦେଖେଇ ହେବନି, କାହିଁକିନା ସେମାନେ କାମ ହିଁ କରୁନାହାନ୍ତି, ତ କୋଉଠି ଦେଖିବୁ ଆମେ? ହଁ, ପାଣି ଟିକେ ଦେଇଥିଲେ ସନ୍ଧ୍ୟାବେଳେ, ଯେହେତୁ ଗଛ ଗୁଡାକ।
ଇଚ୍ଛା ହେଲାନି କାମ କରିବା ପାଇଁ।
ଆଜି ଇଚ୍ଛା ହେଲାନି, କାରଣ କାଲି ଆମେ ଯୋଉ ଏତେ କାମ କଲୁ ନା, ସେଥିରେ ଟିକେ ମୋର ବି ଗୋଡ଼ ହାତଟା ବଥା ହେଇଗଲା ଟିକେ ଟିକେ, ଆଉ ମିଷ୍ଟିଙ୍କର ଅଣ୍ଟା ବି ଟିକେ ବଥା ହେଲା। ତ ସେଥିପାଇଁ କଷ୍ଟ ତ ହଉଛି, କାମ ତ କରିବା ପାଇଁ ପଡିବ। ତ ଯୋଉ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ ଟିକେ, ଆମ ଉତ୍ସାହ ଟିକେ ଟିକେ ବଢୁ। ପାର୍ବତୀଙ୍କର ଗୋଟେ ଚ୍ୟାନେଲ ଅଛି ମିଷ୍ଟି କିଚେନ ବୋଲି, ଆପଣ ସେ ଚ୍ୟାନେଲ ଯାଇକି ଦେଖିକି ରେସିପି କରିପାରିବେ। ବହୁତ ଜଣ ଛାଡୁନାହାନ୍ତି, କାରଣ ସେ ଖାଇବା ଭୁଲିଗଲେଣି। ତ ମୁଁ ଆଉଥରେ ତାଙ୍କୁ ମନେ ପକେଇଦେବି, ଖାଇବା ଗୁଡାକ ଆଉଥରେ ବନେଇକି ଛାଡ଼ିବେ। ଆଉ
ଗୋଟେ ଫୋନରେ କେତେବେଳେ କୋଉଟା ସୁଟିଂ କରିବ?
ଆମେ ଏତେ ଗରିବ, ଆମର ଗୋଟେ ଫୋନ, ଗୋଟେ ଫୋନ, ତାଙ୍କର ଗୋଟେ ସିମ୍, ମୋର ଗୋଟେ ସିମ୍। ଆଉ ମୋର ବି ଫୋନଟା ଥିଲା, ମତେ ରାଗ ମାରିଲା, ମୁଁ ଫୋନ ଉପରେ ଗାଡ଼ି ଚଢେଇ ଦେଲି। ସେଟା ପୁଣି ମୋ ଫୋନରୁ ଗାଡ଼ି ଚଢିଲା କଣ ପାଇଁ? ଗୋଟେ ବଏଲର ପାଇଁ। ସେଦିନ ବହୁତ ଖିଚିଡ଼ି ଖାଇବା ପାଇଁ ମନ ଥିଲା। ତ ଆମେ ଏଠୁ ବାହାରିଲୁ ଖିଚିଡ଼ି କରିବା ପାଇଁ, ଆମେ ଯାଇଥିଲୁ ନଦୀ ପାଖକୁ। ତ ମୁଁ ଷ୍ଟିକ୍ଟା ନେଇକି ଯାଇଥିଲି। ତ ମନ କଲା ବ୍ଲଗିଂ କରିବା ପାଇଁ, ସେଠି ବ୍ଲଗିଂ କରିବା ପାଇଁ ମୋର ମନ ହେଲା। କିନ୍ତୁ ନେଇକି ଗଲାବେଳେ କିନ୍ତୁ ମୋର ଫୋନଟା ଆକ୍ଚୁଆଲି ଧରିଥିଲି ପକେଟରେ, ଗାଡ଼ିରେ ବସିଲି ବୋଲି ତଳେ ଗଳି ପଡ଼ିଲା। ତ ମୁଁ ଜାଣିପାରିଲିନି। ଜାଣିପାରିଲିନି ବେଳେ ଭାବିଲି ଆଉଥରେ ଥାଉ, ଆଜି ବ୍ଲଗିଂ କରିବାନି, ଆଉ ଦିନେ କରିବା ଭାବିଲି। ଆଉ ତାର ପଳେଇଛି ତ ଗାଡ଼ି ଏପଟେ ଚଢ଼େଇ ଦେଇ ପଳେଇଛି ପୁରାପୁରି। ଆଉ କିନ୍ତୁ ଆମେ ଯଦି ଗଲୁ ଫିଷ୍ଟି କରିବା ପାଇଁ, କିନ୍ତୁ ସେଠୁ ପହଞ୍ଚିଲା ପରେ ମନେ ଜାଣିଲୁ ଯେ ଆମ ପାଖରେ ମାଚିସ୍ ନାହିଁ, ତ ଜଳିବୁ କେମିତି? ତ ନେକ୍ସଟ ଟାଇମ୍ ଆମେ ଆଉଥରେ ଘରକୁ ରିଟର୍ନ ଆସିଲୁ। ତ ଘରକୁ ରିଟର୍ନ ଆସିଲୁ ବେଳେ ସେଟା ଜଣାପଡ଼ିଲା ନାଇଁ, ଫୋନଟା ସୁଆହା। ତ ଏଇଟା ମୋର ଗୋଟେ ବହୁତ ଭଲ ଅଭ୍ୟାସ ଯେ ମୁଁ ଗୋଟେ ବର୍ଷରେ ମୋ ତିନି ଚାରିଟା ଫୋନ୍ ଭାଙ୍ଗିଦିଏ। ଆଇଦର ନିଜେ କାଚିକି ତ ଭାଙ୍ଗେ ନାହିଁ, କିନ୍ତୁ ଗାଡ଼ି ଚଢ଼େଇ ଦିଏ, ଆକ୍ସିଡେଣ୍ଟ ହେଇଯାଏ ଫୋନ୍ ସହିତ। ତ ସେଟା ବି ସେ ଫୋନ୍ଟା ବି ମୁଁ ଜଣେ ଭାଇଙ୍କର ଆଣିଥିଲି। ତା ଆଗରୁ ମୋର ଗୋଟେ ମୋ ଫୋନ୍ଟା ମୁଁ ବଲ୍ ଭାବିକି ଫୋପାଡ଼ି ଦେଇଥିଲି। ଗୋଟେ ଫୋନରେ ତାଙ୍କର ଗୋଟେ ସିମ୍, ମୋର ଗୋଟେ ସିମ୍ ବସିକି ଚାଲିଛି ବ୍ଲଗିଂ। ତ ସେ ଯାଉ, ଆଜି ଗଲେ ହବ, ଆଉ ଗୋଟେ ଆଣିବା, ଦେଖିବା। ତ ଏହିପରି ଆମର ଦିଟା ଫୋନର ଦୁଃଖଦର କାହାଣୀ ଆପଣ ଶୁଣିଲେ। ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଦୁଃଖ ଭରା କାହାଣୀ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଫୋନଟା ଯେହେତୁ ଶୁଆ ହେଇଗଲା, ଓମିକ୍ରନ୍ ଭାଇରସ ବି ସେ ଗୋଟେ କୁଆଡ଼େ ସ୍ୱାହା ହେଇଗଲା। ତ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସିଛି, ଦେଖିବା ଯଦି ଇଲେକ୍ସନରେ କୋଉଠି କିଏ ଯଦି ଫୋନ୍ ଦେବେ ହେଲେ ନେବା।
ମେ ମେମେ, ସେ ପଳେଇ ଆସିଲା।
ଆମ ଘରକୁ ରାତିରେ ଛେଳି ବି ବ୍ଲଗିଂ କରିବା ପାଇଁ ଆସନ୍ତି। ତ ଯେହେତୁ ଏଇ ଆପଣ ଦେଖିପାରୁଥିବେ, ଆମ ରାତିରେ ଛେଳି ବ୍ଲଗିଂ କରିବା ପାଇଁ ପଳେଇ ଆସିଲା। ଆପଣଙ୍କ ଘରେ ଏମିତି ଛେଳି ଅଛନ୍ତି, ରାତିରେ ବ୍ଲଗିଂ କରିବା ପାଇଁ ଆସନ୍ତି? ଛେଳି କହିଦେ ମେ ବୋଲି।
ମେ ମେ କହୁନୁ।
ବାଃ। ଦେଇଦିଅ ଚୁମନ ଗୋଟେ ଦେଇଦିଅ ତାଙ୍କୁ, ସେ ବହୁତ ଖୁସି ହେଇଛନ୍ତି।
ସେ ଖାଇବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ତାକୁ ଛୋଟବେଳେ କ୍ଷୀର ଦଉଥିଲି ତ, ଅମୁଲ ଗୋଳେଇକି ଦଉଥିଲି, ତ ତାର ଅଭ୍ୟାସ ହେଇଛି ଏଇ ରୁମକୁ ଆସିବାର, ତ ସେଥିପାଇଁ ସେ ପଳେଇ ଆସେ।
ତ ଆମ ଜାଣିପାରୁଥିବେ, ରାତିରେ ବି ଆମର ଇଣ୍ଟରେଷ୍ଟିଂ ହୁଏ ଛେଳି ଚରା, ଦିନରେ ବି ଛେଳି ଚରା। ଆମେ ଦିନରେ ଛେଳିମାନଙ୍କୁ ବାହାରେ ଚରାଉ, ରାତିରେ ଘର ଭିତରେ ଚରାଉ। ଜଗନ୍ନାଥ, ଭଲରେ ସମସ୍ତେ ରୁହନ୍ତୁ।